ହେଇଗଲା। କାହିଁକିନା ଆମର ଯେଉଁ ରହିଛି ନ୍ୟାଚୁରାଲ ରିସୋର୍ସ, ସେଇଟା କନଷ୍ଟାଣ୍ଟ, ସେଇଟା ତ ଆଉ ବଢ଼ିବାର ନାହିଁ। ମାଟି ତଳୁ ଯେଉଁ ଆମର କୋଇଲା ବାହାରୁଛି, ଯେଉଁ ପେଟ୍ରୋଲ ବାହାରୁଛି, ସେଇଟା ସବୁ କନଷ୍ଟାଣ୍ଟ ନା ନାହିଁ? ତେଣୁ ଆମେ ସେ ରିସୋର୍ସକୁ ଆମେ ୟୁଟିଲାଇଜ କରିକି ଆମେ ତାକୁ କ'ଣ କରୁଛେ? ଏନର୍ଜି ପ୍ରଡ୍ୟୁସ୍ କରୁଛେ। ତେଣୁ ଏନର୍ଜିଟାକୁ ଆମ ଷ୍ଟକ୍ କଲା ଭଳିଆ କିଛି ଜିନିଷ ନାହିଁ। ତେଣୁ ଆର କନଜରଭେସନର ଇନଡାଇରେକ୍ଟ ମିନିଂ ହେଲା ହେଉଛି କ'ଣ? ଆମ ସେଲ୍ଫ କଣ୍ଟ୍ରୋଲ। ଆମକୁ ଯେତିକି ରିକ୍ୱାରମେଣ୍ଟ ଅଛି, ଆମେ ସେତିକି ପ୍ରଡ୍ୟୁସ୍ କରିବା, ସେତିକି ୟୁଜ୍ କରିବା। ସେଥିପାଇଁ କାହିଁ କୁହାହେଉଛି, ଆପଣ ଯେତେବେଳେ ଅନନେସେସରି ଟାଇମ୍ରେ ବଲ୍ବ, ଫ୍ୟାନ୍ ଯାକ ବନ୍ଦ କରନ୍ତୁ, ଘର ପଦାକୁ ବାହାରିଲା ମାନେ ସୁଇଚ୍ ଫୁଇଚ୍ ବନ୍ଦ କରନ୍ତୁ। କାହିଁ କୁହାହେଉଛି? କାରଣ ଆମେ ଯଦି ଅନ୍ କରି ରଖିଥିବା, ଆମେ ୟୁଜ୍ କରୁନେ, କିନ୍ତୁ ଅନନେସେସରି ୱେଷ୍ଟ ହେଉଛି। ଅନନେସେସରି ୱେଷ୍ଟ ମିନ୍ସ ଆମେ ଆମର ଯେଉଁ ନ୍ୟାଚୁରାଲ ରିସୋର୍ସ ଅଛି, ଆମେ ତାକୁ କ'ଣ କରୁଛେ? କମେଇ କମେଇ ଚାଲିଛେ। ତେଣୁ ଆକୁ ଆମେ ସୁଇଚ୍ ଅନ୍ କେତେବେଳେ କରିବା ବା ଗେଟ୍ ରିଡ୍ ଅଫ୍ କେତେବେଳେ ହେବା ନା, ଆମେ ଯେତେବେଳେ ନ୍ୟାଚୁରାଲ ମାନେ ଆମର ଯେଉଁଟାକ ରହିଛି କନଭେନସନାଲ ରିସୋର୍ସକୁ ଆମେ ଯେତେବେଳେ ଆସିବା, ଆଡ଼ପ୍ଟ କରିବା, ସେଟା ଆମର କ'ଣ? ସୋଲାର, ଟାଇଡେଲ କୋଉଟା ଜୁଆର, ହାଇଡେଲ ୱାଟର ଆଦିକୁ ଯେତେବେଳେ ଆମେ ସୁଇଚ୍ ଅନ୍ କରିବା ବା ଯେଉଁଟାକ କେବେ ସରିବାର ନାହିଁ, ତେଣୁ ସେତେବେଳେ କ'ଣ ହେବ ନା, ଆମର ହେଉଛି ଏକରେ ଶକ୍ତି ସଂରକ୍ଷଣ ଇଏ ହେଇପାରିବ, ଆମର ମିନେରାଲ ରିସୋର୍ସ କିଛି ୱେଷ୍ଟ ହେବାର ନାହିଁ, ପ୍ଲସ୍ ଆମେ ଆମର କ'ଣ ହେବ, ଆମର ପଲ୍ୟୁସନ୍ କିଛି ହେବାର ନାହିଁ, ଆମ ଏନଭାରମେଣ୍ଟାଲ ବି କିଛି ପ୍ରୋବ୍ଲେମ୍ ଆସିବାର ନାହିଁ। ତେଣୁ ସେଇ ଜିନିଷ ପାଇଁ ଆମର କ'ଣ ହେଉଛି ନା, ସୁଇଚ୍ ଅଫ୍ କରିବାର ଅଛି। ତେଣୁ ସେଇଟା ଯେତେବେଳେ ଆମେ